ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଏ ପୁରାଣ ରହସ୍ୟ କଥା, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା ଆଜ୍ଞା, ଜଣେ ବନ୍ଧୁ, କେତେ ଜଣ ବନ୍ଧୁ ମଧ୍ୟ ପ୍ରଶ୍ନ ରଖିଥିଲେ ଯେ ଗୁରୁ, ବ୍ରାହ୍ମଣ, ପିତାମାତା ଏମାନେ ପ୍ରତ୍ୟକ୍ଷ ଦେବତା। ଗୁରୁ ହେଉଛନ୍ତି ଦେବତାଙ୍କର ସ୍ୱରୂପ, ବ୍ରାହ୍ମଣ ହେଉଛନ୍ତି ଦେବତାଙ୍କ ସ୍ୱରୂପ। କାହିଁକି ନା ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣଙ୍କୁ ଭୋ ଗୁରୁ ବୋଲି କୁହାଯାଏ। ଆଉ ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟିକା ସିନା ବିପଦ ତରିବା ପାଇଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଗୁରୁ, ବ୍ରାହ୍ମଣ, ପିତାମାତା, ପବିତ୍ର ଭାଗବତ ପ୍ରମାଣ ଦେଇଛନ୍ତି ଏମାନେ ପ୍ରତ୍ୟକ୍ଷ ଦେବତା। ଯଦି ଏ କଥା ସତ୍ୟ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା, ବୀରବର ଅର୍ଜୁନ ପୁଣି ପ୍ରଭୁଙ୍କ ପରାମର୍ଶ କ୍ରମେ କେମିତି ଭାବରେ ଗୁରୁଙ୍କୁ ହତ୍ୟା କଲେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କଲେ ଏବଂ ସେ ଜଣେ ଥିଲେ ଆଚାର୍ଯ୍ୟ ବା ବ୍ରାହ୍ମଣ, ସେ ବ୍ରାହ୍ମଣଙ୍କୁ କେମିତି ବଦ୍ଧ କଲେ, ବଦ୍ଧ କରି ମଧ୍ୟ ଧନଞ୍ଜୟୀ ହେଲେ ଅର୍ଜୁନ ଏବଂ ଧର୍ମ ରକ୍ଷକ ବୋଲି ଏ ପୁରାଣ ତାଙ୍କ ନାମକୁ ଆଜ୍ଞା ରଖିଲେ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ୟା ଭିତରେ କେଉଁ ଲୁକାୟିତ ତତ୍ତ୍ୱଟା ଲୁଚି କରି ଅଛି ଏ କଥାବସ୍ତୁ ମାଧ୍ୟମରେ। ମହାଭାରତର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଆପଣମାନେ ଜାଣିଛନ୍ତି, ଦ୍ରୋଣ ପ୍ରକୃତରେ ଗୁରୁ ଥିଲେ ପାଣ୍ଡବ ଏବଂ କୌରବମାନଙ୍କର ଅସ୍ତ୍ରଗୁରୁ ଭାବରେ ଥିଲେ ଦ୍ରୋଣାଚାର୍ଯ୍ୟ। ତେବେ ଯଦି ସେ ମହାଭାରତ କଥାକୁ ଆମେ ଉପସ୍ଥାପନ କରିବା, ପ୍ରକୃତରେ ଦ୍ରୋଣ ଥିଲେ ସଦ୍ଗୁରୁ ନା ଅସଦ୍ଗୁରୁ, ଆପଣମାନେ ବିଚାର କରିବେ ଏ ପୁରାଣ କଥା ମାଧ୍ୟମରେ। ଯେତେବେଳେ ଏକଲବ୍ୟ ନିକଟକୁ ଯାଇଥିଲେ ଆଜ୍ଞା ପରୀକ୍ଷା କରିବା ପାଇଁ ଦ୍ରୋଣାଚାର୍ଯ୍ୟ, ତାଙ୍କର ଗୋଟିଏ ହସ୍ତର ଅଙ୍ଗୁଷ୍ଠିକୁ କାଟି ନେଇଥିଲେ, ଗୁରୁ ଦକ୍ଷିଣା ଭାବରେ ପ୍ରଦାନ କରିଥିଲେ ଏକଲବ୍ୟ। ପ୍ରକୃତରେ ଯଦି ସଦ୍ଗୁରୁ ହୋଇଥାନ୍ତେ, ସଦ୍ଗୁରୁଙ୍କର ଶକ୍ତି ତାଙ୍କ ନିକଟରେ ଥାନ୍ତା, ପୁନର୍ବାର ଏକଲବ୍ୟର ଅଙ୍ଗୁଳିଟା ସଂଯୋଗ ହୋଇଯାଇଥାନ୍ତା। କିନ୍ତୁ ପୁରାଣ ସେ କଥା ମଧ୍ୟ କହିନାହିଁ। କାଟି ଆଜ୍ଞା ଦକ୍ଷିଣା ନେଇନେଲେ ଦ୍ରୋଣାଚାର୍ଯ୍ୟ ସତ୍ୟ, ହେଲେ ଏକଲବ୍ୟଙ୍କର ଅଙ୍ଗୁଷ୍ଠିକୁ ପୁନରାଜ୍ଞା ସଂଯୋଗ କରିପାରିଲେ ନା। ଖାଲି ଏତିକି ନୁହେଁ, ସେ ପୁରୁଣା ପୃଷ୍ଠାକୁ ଯଦି ଆପଣ ଓଲଟେଇବେ, ଦ୍ରୋଣାଚାର୍ଯ୍ୟ କାହିଁକି ପାଣ୍ଡବ ଏବଂ କୌରବଙ୍କର ଅସ୍ତ୍ରଗୁରୁ ହୋଇଥିଲେ ଆପଣ ଦେଖନ୍ତୁ। ଯେତେବେଳେ ନିଜର ପତ୍ନୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଅଶ୍ୱତ୍ଥାମା ବୋଲି ପୁତ୍ରକୁ ବଞ୍ଚେଇବା ପାଇଁ ଗୋଟାଏ ଦୁଧିଆଳି ଗାଈ ମାଗିବା ପାଇଁ ଯାଇଥିଲେ ବାଲ୍ୟ ବନ୍ଧୁ ଦ୍ରୁପଦଙ୍କ ନିକଟକୁ। ଦ୍ରୁପଦ ଯେତେବେଳେ ତାଙ୍କୁ ନ ଚିହ୍ନିଲା ବୋଲି କଥା କହିଲେ, ଭର୍ତ୍ସନା କରି ତାଙ୍କୁ ବିଦା କରିଦେଲେ ଦ୍ରୁପଦ ରାଜ୍ୟରୁ। ଲଜ୍ଜା, ଅପମାନ, ଘୃଣା ଭାବ ରହିଲା। ଘୃଣା ଭାବ ଅନ୍ତର ମଧ୍ୟରେ ଜାଗ୍ରତ ହେଲା। ଲଜ୍ଜା ଅପମାନରେ ଜର୍ଜରିତ ହୋଇ ଫେରି ଆସିଲେ ସେଦିନ ଦ୍ରୋଣାଚାର୍ଯ୍ୟ। ପ୍ରତିଶୋଧର ନିଆଁଟା ଅନ୍ତର ମଧ୍ୟରେ ସେଦିନ ଜଳିଲା ଦ୍ରୋଣାଚାର୍ଯ୍ୟଙ୍କର। ଆରେ ବାଲ୍ୟବନ୍ଧୁ ଦ୍ରୁପଦ, ଅଚଳାଚଳ ଧନ ସମ୍ପତ୍ତିର ଅଧିକାରୀ ତମେ, ଗୋଟିଏ ଗାଭୀ ପ୍ରଦାନ କରିଦେଇଥିଲେ ତମର କ'ଣ ସରିଯାଉଥିଲା? ମୋ ପୁଅକୁ ବଞ୍ଚେଇବା ପାଇଁ, ଦୁଗ୍ଧ ଟିକିଏ ତା ମୁଖରେ ଦେବା ପାଇଁ, କ୍ଷୀରପାନ କରାଇବା ପାଇଁ ଯାଇଥିଲେ ଗୋଟିଏ ଗାଭୀ ମାଗିବା ପାଇଁ, ତମେ ଏଇ ପ୍ରକାର ଅପମାନିତ କରି, ଲାଞ୍ଛିତ କରି ମତେ ତମ ରାଜ୍ୟରୁ ତମେ ଫେରେଇ ଦେଇଛ। ଯେଉଁ ପ୍ରତିଶୋଧର ବହ୍ନି ଜଳିଲା, କୌଶଳ କ୍ରମେ ସୁଯୋଗ ଅପେକ୍ଷାରେ ଥିଲେ ଦ୍ରୋଣାଚାର୍ଯ୍ୟ। ଭୀଷ୍ମଙ୍କ ପ୍ରସ୍ତାବରେ ରାଜି ହୋଇଗଲେ, କୌରବ ଏବଂ ପାଣ୍ଡବଙ୍କୁ ଅସ୍ତ୍ର ଶିକ୍ଷା ପ୍ରଦାନ କଲେ। କିନ୍ତୁ ଅନ୍ତର ମଧ୍ୟରେ ଥିଲା ତାଙ୍କର ପ୍ରତିଶୋଧର ମନୋଭାବ। ଠିକ ସେଇ କଥାକୁ ପ୍ରଦର୍ଶିତ କରାଇଥିଲେ ଦ୍ରୋଣାଚାର୍ଯ୍ୟ। ଅର୍ଜୁନଙ୍କ ଦ୍ୱାରା ଦ୍ରୁପଦଙ୍କୁ ବନ୍ଧନ କରି ଶୟନ ପଲଙ୍କ ଖୁରାରେ ବାନ୍ଧି ଦେଇଥିଲେ ରାଜା ଦ୍ରୁପଦଙ୍କୁ। ପ୍ରତିଶୋଧ ଭାବ ନେଇ, ପ୍ରକୃତରେ ଇଏ ସଦ୍ଗୁରୁର ସଦ୍ଭାବନା ନେଇ ଯାଇନଥିଲେ ଆଜ୍ଞା ସେମାନଙ୍କୁ ଅସ୍ତ୍ର ଶିକ୍ଷା ଦେବା ପାଇଁ, କେବଳ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ତେଣୁ ଦ୍ରୋଣ ପ୍ରକୃତରେ ସଦ୍ଗୁରୁ ନଥିଲେ। ତେଣୁ ଆମ ଶାସ୍ତ୍ର କହିଛନ୍ତି ଗୁରୁ ବ୍ରାହ୍ମଣ, ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ଯଦି ଅପରାଧ କରନ୍ତି, ତାଙ୍କର ପାଦ ପୂଜା କରିବା କଥା ବୋଲି ସ୍ୱୀକାର ଦେଇଛନ୍ତି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ ଦ୍ରୋଣାଚାର୍ଯ୍ୟ ଥିଲେ ଜଣେ ବ୍ରାହ୍ମଣ, ଟିକେ ତ ଗୁରୁ ହତ୍ୟା କଲେ ଆଜ୍ଞା। ପ୍ରଭୁଙ୍କ ପ୍ରରୋଚନାରେ, କୃଷ୍ଣଙ୍କ ପ୍ରରୋଚନାରେ ଅର୍ଜୁନ ଗୁରୁ ହତ୍ୟା କରିବା ସାଙ୍ଗକୁ ଦ୍ରୋଣ ହେଲେ ଜଣେ ବ୍ରାହ୍ମଣ, ସେ ବ୍ରାହ୍ମଣଙ୍କୁ ମଧ୍ୟ ବିନାଶ କଲେ। କେମିତି ଆଜ୍ଞା? ଦେଖନ୍ତୁ, ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯେତେବେଳେ ଦ୍ରୋଣ ହେଇଥିଲେ ଆଜ୍ଞା, ସେନାପତି ଭାବରେ ଆସିଥିଲେ କୌରବ ପକ୍ଷରୁ, ସଂଗ୍ରାମ ଚାଲିଥିଲେ ମଧ୍ୟ ଦ୍ରୋଣାଚାର୍ଯ୍ୟକୁ ଜିଣି ପାରିଲେ ନା ପାଣ୍ଡବ ମାନେ ବା ଅର୍ଜୁନ ଜିଣି ପାରିଲେ। ମାୟାଧାରୀ ଠାକୁର ଭଗବାନ କୃଷ୍ଣ ଚିନ୍ତା କଲେ, ଧର୍ମ କଦାପି ସଂସ୍ଥାପନ ହେଇପାରିବ ନା ଯେତେ ଦିନ ଯାଏ ଦ୍ରୋଣାଚାର୍ଯ୍ୟ ଭୂପତିତ ହୋଇନାହାନ୍ତି। କୌଶଳ କରି ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। କଥାଟାକୁ ପ୍ରଘଟ କରାଗଲା। ଦ୍ରୋଣାଚାର୍ଯ୍ୟ ଜାଣିଲେ ଅଶ୍ୱତ୍ଥାମା ପୁତ୍ର ମୋର ମୃତ୍ୟୁ ମୁଖରେ ପଡ଼ିଛି। ଅସ୍ତ୍ର ତ୍ୟାଗ କରିଦେଲା ପରେ ସୁଯୋଗ ଅପେକ୍ଷାରେ ଅର୍ଜୁନ ବିନାଶ କଲେ ଦ୍ରୋଣାଚାର୍ଯ୍ୟ। ତେଣୁ ପ୍ରକୃତରେ ଅର୍ଜୁନ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ବିନାଶ କଲେ, କେମିତି ଭାବରେ ଧନଞ୍ଜୟ ଅର୍ଜୁନ ହୋଇ ଧର୍ମ ରକ୍ଷକ ହୋଇ ଧର୍ମର ବାନା ସେ ଉଡ଼େଇଲେ। ତେବେ ଆମ ଶାସ୍ତ୍ରର ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା, ଇଏ ତ ତାଙ୍କର ଗୁରୁ ଥିଲେ, ଏକେ ତ ଗୁରୁ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ, କେମିତି ଭାବରେ ଏ ପାପରେ ସେ ଭାଗି ହେଲେ ନାହିଁ? ନା, ସେଇ ଭାଗବତରେ ସୁନ୍ଦର ନ୍ୟାୟ ଅଛି, ଆପଣମାନେ ବିଚାର କରନ୍ତୁ। ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି, ଯେ ହେବ ଆତ୍ମାର ବୈରୀ। ପ୍ରଭୁ ଏଇ ନ୍ୟାୟରେ ଅର୍ଜୁନକୁ ସେଦିନ ନ୍ୟାୟ ଦେଇଥିଲେ, ବୁଝେଇଥିଲେ, ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଅର୍ଥାତ୍ ଧରନ୍ତୁ ଆପଣଙ୍କୁ ମଶାଟେ ଆସି ଖାଉଛି ଆଜ୍ଞା, ରକ୍ତ ଶୋଷଣ କରୁଛି, ଆପଣ ମଶାକୁ ଘୋଡ଼େଇବେ ନହେଲେ ମାରିବେ? କାହିଁକି ମାରିବେ? କୋଉ ନ୍ୟାୟରେ ମାରିବେ? କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ମଶା ଦେହରେ ମଧ୍ୟ ନାରାୟଣ ଅଛନ୍ତି, ଆପଣ କେମିତି ବିନାଶ କରିବେ? ନା, ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଆତ୍ମାର ଯିଏ ଶତ୍ରୁ ହେବ, ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ତାକୁ ବିନାଶ କରିବେ, ଏଥିରେ ଦୋଷ ନାହିଁ। ସେଇଥିପାଇଁ କୁହାଯାଇଛି, କାଳ ସର୍ପକୁ ଯେ ଘରେ ନ ରଖିବ ଗୋତ୍ର ହେଲେ ତାକୁ ମାରି। ଆପଣଙ୍କର ଗୋତ୍ର ଯଦି ସୋ ହୋଇଥାଏ, କାଳ ସର୍ପକୁ କେବେ କ୍ଷମା କରିବେ ନା। ନିଶ୍ଚିତ ଆପଣଙ୍କର ଘରେ ଯଦି ସେ ପ୍ରବେଶ କରେ, ତାକୁ ଆପଣ ନିଶ୍ଚିତ ବିନାଶ କରିବେ। ସେଇଥିପାଇଁ ଶାସ୍ତ୍ର ଅନୁମୋଦନ କରିଛନ୍ତି, କାଳ ସର୍ପକୁ ଯେ ଘରେ ନ ରଖିବ ଗୋତ୍ର ହେଲେ ତାକୁ ମାରି। ଖାଲି ଏତିକି ନୁହେଁ, ଗୁରୁ ଅସଦ ଗୁରୁ ଯିଏ ଆତ୍ମାକୁ ମୁକ୍ତି ଦେଇପାରିବେ ନା, ଅସତ ପଥରେ ନେଇଯିବେ ଶିଷ୍ୟଙ୍କୁ, ସିଏ ହେଉଛନ୍ତି ଆତ୍ମାର ଶତ୍ରୁ। ଗୁରୁ ବ୍ରାହ୍ମଣ ହେଲେ ମାରି। ସେ ବ୍ରାହ୍ମଣ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ଯିଏ ଆତ୍ମାର ଶତ୍ରୁ ତାକୁ ବିନାଶ କଲେ କିଛି ଆଜ୍ଞା ଦୋଷ ଲାଗିବ ନାହିଁ। ସେହି ନ୍ୟାୟରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ପ୍ରଭୁ ଏହି ନ୍ୟାୟରେ ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଅର୍ଜୁନ ସେଇ ନ୍ୟାୟରେ ଗୁରୁ ହତ୍ୟା କରିଥିଲେ, ବ୍ରାହ୍ମଣଙ୍କୁ ମଧ୍ୟ ହତ୍ୟା କରି ତାଙ୍କର କିଛି ଦୋଷ ତାଙ୍କୁ ଲାଗିନଥିଲା। ତେଣୁ ଇଏ ସ୍ୱଳ୍ପ ସମୟର କଥାବସ୍ତୁ। ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ପ୍ରଶ୍ନ ଜାଗ୍ରତ ହେଇଥିଲା, ସେ ପ୍ରଶ୍ନକୁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ରାମାୟଣରେ କାଣ୍ଡ ବୋଲି କାହିଁକି କୁହାଯାଇଛି, ମହାଭାରତରେ କାହିଁକି ପର୍ବ ବୋଲି କୁହାଯାଇଛି ଏବଂ ଭାଗବତରେ କାହିଁକି ସ୍କନ୍ଧ ବୋଲି କୁହାଯାଇଛି, ଇଏ କଥା ନିଶ୍ଚିତ ୟାର ଉତ୍ତର ମୁଁ ପ୍ରଦାନ କରିବି। ଆପଣମାନେ ନିୟମିତ ଭାବରେ ଏ ପୁରାଣ ରହସ୍ୟକୁ ଶ୍ରବଣ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଏ କଥା ନିଶ୍ଚିତ ଭାବରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।